ଇନ୍ଦ୍ରଧନୁ 7ଟା ରଙ୍ଗ, ଇଏ 15 ଦିନରେ 15ଟା ରଙ୍ଗ ଇଏ ସମ୍ବାଦ ବାହାର କଲା ସାହିତ୍ୟ ଇନ୍ଦ୍ରଧନୁ। ୟାର ନାଁ ବରଂ ସେମିତି ଦିଆଯାଇପାରେ ନେକ୍ସଟ ଇୟରକୁ। ସେ ଏଇଟା 15ଟା ରଙ୍ଗ, 15 ଦିନରେ ଅଲଗା ଭିନ୍ନ ଭିନ୍ନ ଜିନିଷ, ଚମତ୍କାର ଜିନିଷ, ଭାରି ଜ୍ଞାନବର୍ଦ୍ଧକ। ଯେଉଁମାନେ ସାହିତ୍ୟ ରସ ପିପାସୁ, ଟିକିଏ ରସିକ ନହେଲେ ସାହିତ୍ୟ ସଭାକୁ କେହି ଆସିବେନି। ସାହିତ୍ୟ ରସ ଯାହାକୁ ଟିକେ ସ୍ପର୍ଶ କରିଛି, ଆଉ ସେ ଏଠିକି ନ ଆସି ରହିପାରିବନି।
ସଫଳତାର ସହିତ ସମ୍ବାଦ ସାହିତ୍ୟ ପକ୍ଷର ଅଷ୍ଟମ ସନ୍ଧ୍ୟା ଶେଷ ହୋଇଛି। ଆଜି ଜୀବନୀ ଓ ଆତ୍ମଜୀବନୀକୁ ନେଇକି ବିସ୍ତୃତ ଆଳାପ ଆଲୋଚନା ହୋଇଯାଇଛି। ତେବେ ୟା ଭିତରେ ଗୋଟିଏ କଥା ଆମ ସାମ୍ନାକୁ ଆସିଛି, ଗୋଟିଏ କଥା ଆମେ ଦେଖିଛୁ ଯେ ଦୀର୍ଘ 8 ଦିନ ଧରି ଆମ ପାଖରେ ଏକ ଦମ୍ପତି ସବୁବେଳେ ଆସୁଛନ୍ତି ଏବଂ ସେମାନେ ଏଇ ଆଳାପ ଆଲୋଚନାକୁ ଖୁବ୍ ଉପଭୋଗ କରୁଛନ୍ତି। ତେବେ ଆମ ସହିତ ରହିଛନ୍ତି ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିପିନ ବିହାରୀ ତ୍ରିପାଠୀ ସାର୍। ତାଙ୍କ ସହିତ ସିଧାସଳଖ କଥା ହେବା। ତାଙ୍କ ସହିତ ତାଙ୍କ ସହଧର୍ମିଣୀ ମଧ୍ୟ ରହିଛନ୍ତି। ତେବେ ସାର୍, ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି, 8 ଦିନ ବିତିଗଲାଣି, 8 ଦିନ ହେଲା ଆପଣ ଆସୁଛନ୍ତି, ଆମେ ଦେଖୁଛୁ। କ'ଣ କ'ଣ ସାର୍ ଦେଖିଲେଣି, ମାନେ କ'ଣ କ'ଣ ଅନୁଭବ କଲେଣି ଆପଣ ଏବଂ ଏଇ ଯେଉଁ ସାହିତ୍ୟ ପକ୍ଷର କାର୍ଯ୍ୟକ୍ରମ କେମିତି ଲାଗୁଛି ଆପଣଙ୍କୁ?
ମୁଁ କେବଳ 8 ଦିନ ଆସୁନାହିଁ, ଆଗାମୀ 15 ଦିନ ପୁରା 1ରୁ 15 ପର୍ଯ୍ୟନ୍ତ ଆସି ପ୍ରତିଜ୍ଞା କରିଛି। ଏବଂ ଆଗରୁ ଆସି 6ଟାରେ ଆରମ୍ଭ ହେଲେ ବି 5ଟା 30ରୁ ବସେ, 8ଟା ବା 8ଟା 30ରେ ସରିଲେ ପୁରା ଯାଏ, ଧନ୍ୟବାଦ ସରିକି। ଏବଂ ଯେଉଁ 8 ଦିନ ଦେଖିଲି, ମୁଁ ମନେ କରୁଛି ପୁରା ଏ 15 ଦିନ ଯାକ ଯେମିତି ଇନ୍ଦ୍ରଧନୁ 7ଟା ରଙ୍ଗ, ଇଏ 15 ଦିନରେ 15ଟା ରଙ୍ଗ ଇଏ ସମ୍ବାଦ ବାହାର କଲା ସାହିତ୍ୟ ଇନ୍ଦ୍ରଧନୁ। ୟାର ନାଁ ବରଂ ସେମିତି ଦିଆଯାଇପାରେ ନେକ୍ସଟ ଇୟରକୁ। ସେ ଏଇଟା 15ଟା ରଙ୍ଗ, 15 ଦିନରେ ଅଲଗା ଭିନ୍ନ ଭିନ୍ନ ଜିନିଷ, ଚମତ୍କାର ଜିନିଷ, ଭାରି ଜ୍ଞାନବର୍ଦ୍ଧକ।
ଅନେକ କିଛି ଆପଣ ଅନୁଭବ କରିଛନ୍ତି ନିହାତି। ତେବେ ଏଇ ଯେଉଁ 8 ଦିନ ଭିତରେ ବିଭିନ୍ନ ବିଭାଗକୁ ନେଇକି ଚର୍ଚ୍ଚା ଆଲୋଚନା ହେଇଯାଇଛି, ନାଚ, ଗୀତ, କବିତା, ପାଲା, ଏ ସବୁ ଭିତରେ ଯେଉଁ ସାହିତ୍ୟିକ ମାହୋଲଟି କେମିତି ଥିଲା?
ଅତ୍ୟନ୍ତ ଚମତ୍କାର ଥିଲା, ଉଚ୍ଚସ୍ତରର, ମନମୁଗ୍ଧକର, ଭାରି ଉନ୍ନତ, ଭାରି ସମାଜଧର୍ମୀ। ଆଉ ସମ୍ବାଦର ଏଇ ଉଦ୍ୟମ ପ୍ରଶଂସା ଅପେକ୍ଷା ରଖିନାହିଁ, କିନ୍ତୁ ପ୍ରଶଂସା କଲେ ସରିବ ନାହିଁ। ଯେତେ ଯେତେ ପ୍ରଶଂସା କଲେ ବି କମ୍ ହେବ। ଏତେ ବଡ଼ ମହତ ଉଦ୍ୟମ କେବେ ହେଇନଥିଲା ଆମ ଜୀବନ କାଳରେ। ଏ ବର୍ଷ ପରବର୍ତ୍ତୀ କାଳରେ ପ୍ରତିବର୍ଷ କରିବେ ବୋଲି ଆମେ ଶୁଣୁଛୁ, ସୂଚନା ପାଇଲୁଣି। ଆଉ ତେଣୁ ଇଏ ଅତ୍ୟନ୍ତ ସମାଜ ହିତକର ଜିନିଷ। ସାହିତ୍ୟ ତ ସବୁ ଯୁଗରେ ସମାଜ ହିତକର, କିନ୍ତୁ ଏ ସମ୍ବାଦ ଯେଉଁ 15 ଦିନିଆ ପକ୍ଷ କରିଛି, ଇଏ ଗୋଟେ କେହି କେହି ତ ହ୍ୟୁମରସଲି କହୁଛନ୍ତି ସାହିତ୍ୟ ପକ୍ଷ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ ପରେ ଗୋଟେ ତୃତୀୟ ପକ୍ଷ ଆସିଲା। ଇଏ ମାନେ ଚମତ୍କାର, ମାନେ ସମାଜରେ ଏତେ ହିତ ସାଧନ କରିବ, ଏହାର କଳନା କରିହେବ ନାହିଁ।
ସାର୍, ଆପଣ ଜଣେ ସାହିତ୍ୟ ଅନୁରାଗୀ?
ନିଶ୍ଚୟ, ମୁଁ ଓଡ଼ିଆ ଭାଷା ସାହିତ୍ୟରେ MA କରିଛି।
ସାର୍, ଏବେ ପ୍ରତି ଘରେ ସୃଜନର ଉତ୍ତରାୟଣ ହେବ ବୋଲି କୁହାଯାଉଛି। ଆମର ଯେଉଁ ଲାଇନଟି ମଧ୍ୟ ରହିଛି, ଆମେ ସେଇ ଲାଇନକୁ ନେଇକି ଆଗକୁ ବଢ଼ୁଛୁ। ତେବେ ପ୍ରତି ଘରେ ହେବ ଉତ୍ତରାୟଣ?
ନିଶ୍ଚୟ, ସନ୍ଦେହ ନାହିଁ। ଯେଉଁମାନେ ସାହିତ୍ୟ ରସ ପିପାସୁ, ଟିକିଏ ରସିକ ନହେଲେ ସାହିତ୍ୟ ସଭାକୁ କେହି ଆସିବେନି। ସାହିତ୍ୟ ରସ ଯାହାକୁ ଟିକେ ସ୍ପର୍ଶ କରିଛି, ଆଉ ସେ ଏଠିକି ନ ଆସି ରହିପାରିବନି।
ସାର୍, ଆପଣ କେମିତି ଆସୁଛନ୍ତି?
ଶେଷରେ ଯାଏ।
କେମିତି ଆସନ୍ତି ଏଠି?
ମୁଁ ମିସେସ୍ ମୋ ପାଖରେ ଠିଆ ହେଇଛନ୍ତି, ଶ୍ରୀମତୀ ସବିତା ମଞ୍ଜରୀ ତ୍ରିପାଠୀ। ସବୁଦିନ ଏଇଠିକି ଆସେ, କେବଳ ନୁହେଁ, ସାରା ଜୀବନ ମଧ୍ୟ ଯୁଆଡ଼େ ଯାଏ ସେ ସାଙ୍ଗରେ ଯାଆନ୍ତି। ମୁଁ ରିଟାୟାରମେଣ୍ଟ ପରେ ସମୟଟା ମୋର ଖାଲି ଖୁସିରେ ବିତୁଛି। ବିଭିନ୍ନ ଚିନ୍ତାବର୍ଦ୍ଧକ, ସାଂସ୍କୃତିକ, ଦାର୍ଶନିକ, ସାମାଜିକ, ଏଇ ସାହିତ୍ୟିକ ଏଇସବୁ ମିଟିଂ ମାନଙ୍କୁ ଯାଏ ଏବଂ ଯଥା ସମୟରେ ସେ ମୋ ପାଇଁ ସାଙ୍ଗରେ ଯାଆନ୍ତି ଯେ ଚାଲି ଚାଲିକା ଯାଉ। ୱାକେବଲ୍ ଜିନିଷ ଯେତେକ ସବୁ ଚାଲିକି ଯାଉ। ଯେଉଁଠିକି ମୋ ବସ୍ ଦରକାର ମୋ ବସ୍ରେ ଯାଉ, ବେଳେବେଳେ ଅଟୋରେ ଯାଉ। ଏଇଟା ତ ଚାଲିବା ଯୋଗ୍ୟ, ତେଣୁ ଚାଲି ଆସେ।
ସାର୍, 8 ଦିନ ଭିତରେ କୋଉ ବିଷୟଟି ବେଶୀ ଭଲ ଲାଗିଛି ଆପଣ?
ସବୁଦିନ ଭଲ ଲାଗେ ସାହିତ୍ୟର ଯେକୌଣସି ବିଭିନ୍ନ ଉପାଦାନ। ସବୁଠୁ ବେଶୀ ଚମତ୍କାର ଲାଗିଲା ଗତକାଲି ସମାଲୋଚନା ସାହିତ୍ୟ ଓ ପ୍ରବନ୍ଧ ସାହିତ୍ୟ। ସମସ୍ତେ କହିଲେ ସାହିତ୍ୟର ମସ୍ତିଷ୍କ ସେଇ ଯେଉଁ ଉପାଦାନ ଗୁଡ଼ିକ, ସେଥିରେ କହିବାର ନାହିଁ। ସବୁଦିନର ସାହିତ୍ୟ ଚର୍ଚ୍ଚା ମୋତେ ଭଲ ଲାଗିଛି। 100%ରୁ 100% ଭଲ ଲାଗିଛି, 99 କେଉଁଟା ନୁହେଁ। କିନ୍ତୁ ସେଥିରୁ ନମ୍ବର 1 ଯାଇ କହିବି କାଲିଟାକୁ।
ନିହାତି ଭାବରେ। ତେବେ ଆମ ସହିତ ସବିତା ମ୍ୟାଡ଼ାମ ମଧ୍ୟ ଅଛନ୍ତି, ଯିଏକି ସାର୍ଙ୍କ ସହିତ ବା ସାର୍ଙ୍କ ସାଙ୍ଗରେ ସବୁବେଳେ ରହିଛନ୍ତି, ସାର୍ଙ୍କୁ ନେଇକି ଆସୁଛନ୍ତି ବା ସାର୍ ତାଙ୍କ ସହିତ ଆସୁଛନ୍ତି। ମ୍ୟାଡ଼ାମ, 8 ଦିନ ବିତିଗଲାଣି। 8 ଦିନ ଧରି ଆପଣ ଦୁଇ ଜଣଙ୍କୁ ଆମେ ସବୁବେଳେ ଦେଖୁଛୁ, ଷ୍ଟେଜ୍ ତଳେ ବସୁଛନ୍ତି ଆଉ ପୁରା ସମୟ ଅତିବାହିତ ହେଉଛି ଆପଣଙ୍କର, ତାପରେ ଆପଣ ଶେଷରେ ଯାଉଛନ୍ତି। କେମିତି ଲାଗୁଛି ସାହିତ୍ୟ ସନ୍ଧ୍ୟା?
ଭଲ ଲାଗୁଛି ବୋଲି ଆସୁଛୁ ତ ଆଉ।
8 ଦିନର ଯେଉଁ ବିଷୟ ଗୁଡ଼ିକ ରହିଥିଲା, ବେଶୀ ଚମତ୍କାର କୋଉଟା ଲାଗିଲା, କୋଉଟାକୁ ବେଶୀ ଉପଭୋଗ କଲେ?
ମୋତେ ଭଲ ଲାଗିଲା ଏଇ ଯେଉଁ ରହସ୍ୟ ସାହିତ୍ୟଟା। ସବୁ ଭଲ ଲାଗୁଛି, ଭଲ ଲାଗୁଛି ବୋଲି ତ ଆସୁଛୁ, ବସୁଛୁ, ଶୁଣୁଛୁ, ଯାଉଛୁ ଆଉ।
ମ୍ୟାଡ଼ାମ, ଏଇଠି ତ ଦେଖୁଛନ୍ତି, ଏଇଠି ଆପଣ ଅନୁଭବ କରୁଛନ୍ତି, ଦେଖୁଛନ୍ତି ସବୁ ଜିନିଷ, ସାର୍ଙ୍କ ସହିତ ଗଲେ ଆଲୋଚନା କରୁଛନ୍ତି ଘରେ?
ହଁ, ସାର୍ ସବୁ କଥା ଆଲୋଚନା କରନ୍ତି ଆଉ କ'ଣଟା ଭଲ ଲାଗିଲା, କ'ଣ ହେଲା, କିଏ ଆସିଥିଲେ, ଏମିତି ଆଉ। ମୁଁ ସବୁଦିନ ସମ୍ବାଦ ସାର୍ଙ୍କ ପାଇଁ ପଢ଼ିଦିଏ। ସମ୍ବାଦ ଆମର ମଗଉଛୁ, ଖବରକାଗଜ ସବୁଦିନ ପଢ଼ନ୍ତି ଏବଂ ନ୍ୟୁଜ୍ ବି ଶୁଣନ୍ତି। ଏବଂ ତାପରେ ଆଉ ଯେତିକି ସମୟ ପାଇଲେ ଆସନ୍ତି ସାହିତ୍ୟ ଫାହିତ୍ୟ ମିଟିଂକି ଆସନ୍ତି ଆଉ। କାରଣ ସବୁବେଳେ ମୁଁ ଆଉ ପଢ଼ିପାରିବିନି ତ, ସାର୍ ବେଶୀ ପଢ଼ି ପାରୁନାହାନ୍ତି, କାରଣ ମୁଁ ଆଉ ପଢ଼ିଲେ ତ ସମୟ ଦେଇପାରୁନି, ସେଥିପାଇଁ ଆସିକିରି ତାଙ୍କ ସମୟ ଇଏ କରୁଛୁ ଆଉ ଶୁଣୁଛନ୍ତି ଆଉ।
ଯଦି ବିଭିନ୍ନ ବହି ଲେଖା ଏବଂ ଖବରକାଗଜ ଯଦି ବ୍ରେଲ ଅକ୍ଷରରେ ହେଇଥାନ୍ତା, ସାର୍ଙ୍କ ପାଇଁ କେତେ ଉପଯୋଗୀ ହୁଅନ୍ତା?
ବହୁତ ପଢ଼ନ୍ତି ସାର୍, ସାଙ୍ଗ ସ୍କୁଲରେ ପୁରା ବହୁତ ପଢ଼ୁଛନ୍ତି।
ବହୁତ ପଢ଼େ ମୁଁ। ଭୋରାସିୟସ୍ ରିଡର ମୁଁ, 2 in 1। ମୁଁ ୟଙ୍ଗ ଅବସ୍ଥାରେ ଦୃଷ୍ଟିହୀନ, 75, 1975, 76, 77 ସେଇ ସମୟରେ ଦୃଷ୍ଟିହୀନ। ଏବଂ ମୁଁ ମଧ୍ୟ ଦୃଷ୍ଟିମାନ ଜଗତର ପ୍ରାୟ ସମସ୍ତ କଥା ଅନୁଭବରେ ଅଛି ଏବଂ ଏବେ ଦୃଷ୍ଟିହୀନ ଜଗତର ମଧ୍ୟ ସବୁ କଥା ଅଛି। ତେଣୁ ମୁଁ ବ୍ରେଲ ବହି ବହୁତ ପଢ଼େ, ବହୁତ ଭୋରାସିୟସ୍ ରିଡର। ଏ ରିଟାୟାରମେଣ୍ଟ ପରେ ଯେହେତୁ ସ୍ଲୋ ରିଡ଼ିଂ ବ୍ରେଲଟା, ଆଉ ମିଟିଂକୁ ଯାଇ ଏଇ ଜୀବନ୍ତ ଲାଇବ୍ରେରୀ ମାନଙ୍କୁ ପାଏ, ଯଥା କାଲି ପ୍ରଫେସର ମାନେ କହିଲେ, ଭାଷାର ମୁରବୀ, ସାହିତ୍ୟର ମୁରବୀ ଯେଉଁମାନେ, ପ୍ରଫେସର ସଂଘମିତ୍ର ମିଶ୍ର, ବାବାଜୀ ପଟ୍ଟନାୟକ, ଆଦିକନ୍ଦ ସାହୁ, ଏମାନଙ୍କ ଭଳିଆ ଥରେ ଶୁଣିଦେଲେ ମୁଁ 50ଟା ଲାଇବ୍ରେରୀରୁ ସେତିକି ପାଇବି ନାହିଁ ସନ୍ଧ୍ୟା ଜୀବନରେ କେତେ ପଢ଼ିବି। ତେଣୁ ମୁଁ ଏମିତିଆ ଲୋକଙ୍କଠୁ ପାଞ୍ଚ ପଦ ଶୁଣିଦେଲେ ମଞ୍ଜି ମଞ୍ଜି କଥା ମୋ ଜୀବନକୁ ପ୍ରଭାବିତ କରିଦେଉଛି। ମୁଁ ଗୋଟେ ତୀର୍ଥରୁ ଫେରିଲା ଭଳିଆ ଲାଗୁଛି। ସାହିତ୍ୟ ସଭା ମୋତେ ଗୋଟେ ତୀର୍ଥ ଭଳିଆ ଲାଗେ। ଆଉ ଇଏ ତ 15ଟା ତୀର୍ଥ ଏ ପକ୍ଷଟା।
ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆସୁଛନ୍ତି ଆମ ସାହିତ୍ୟ ସନ୍ଧ୍ୟାକୁ ଏଇଭଳି ଉପଭୋଗ କରୁଛନ୍ତି ଏବଂ ଚମତ୍କାର କଥା କହିଛନ୍ତି ସାର୍ ଯେ ନିହାତି ଭାବରେ ଜୀବନ୍ତ ହେଇଯାଉଛି ସନ୍ଧ୍ୟା ଗୁଡ଼ିକ। ଯେଉଁ କଥା ଗୁଡ଼ିକ ହୁଏତ ସ୍ୱଚକ୍ଷୁରେ ଦେଖୁଥିବା ଲୋକ ମନେ ନ ରଖିପାରନ୍ତି, ସାର୍ ସେସବୁକୁ ଅନୁଭବ କରିକି ସେସବୁ ଜିନିଷ ମନେ ରଖୁଛନ୍ତି। ଏବଂ ଗତକାଲି ଯେଉଁ ସାହିତ୍ୟକୁ ନେଇକି ଆଲୋଚନା ହେଇଯାଇଛି, ସମାଲୋଚନା ସାହିତ୍ୟ, ପ୍ରବନ୍ଧ ସାହିତ୍ୟ, ତାଙ୍କୁ ବେଶ ଭଲ ଲାଗିଛି ଏବଂ ଆଗାମୀ 7 ଦିନ ମଧ୍ୟ ସେ ଆସିବେ ବୋଲି ପଣ କରିଥିବା କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।